ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର 23 ଏପ୍ରିଲ 2023 ରବିବାର। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମ୍ବର 1, ଆଜି ପବିତ୍ର ଅକ୍ଷୟ ତୃତୀୟା। ଗାଁ ଗହଳିରେ ଅନୁକୂଳ ହେବ ଅକ୍ଷୟ ମୁଠା। ଉତ୍ସବ ମୁଖର ଶ୍ରୀକ୍ଷେତ୍ର, 21 ଦିନ ଚାପ ଖେଳିବେ ମହାବାହୁ। ଆରମ୍ଭ ହେବ ରଥ ନିର୍ମାଣ ଅନୁକୂଳ ନୀତି ଓ ଚନ୍ଦ୍ରଯାତ୍ରା। ନମ୍ବର 2, ଆଜି ସମ୍ବଲପୁରରେ ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀ ବିବାହ ଉତ୍ସବ ଆଦ୍ୟ ପର୍ବ ଶୀତଳଷଷ୍ଠୀ ମହୋତ୍ସବର ପ୍ରଥମ ନୀତି ଥାଲ ଉଠା କାର୍ଯ୍ୟକ୍ରମ ଆୟୋଜିତ ହେବ। ନମ୍ବର 3, ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ସକାଳ 7ଟାରୁ 10ଟା ଯାଏ ଖୋଲା ରହିବ। ଅନେକ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ନିର୍ଦ୍ଦେଶନାମା ହେଲା ଜାରି। ନମ୍ବର 4, ଆଜି ପବିତ୍ର ଅକ୍ଷୟ ତୃତୀୟାରେ ବିଜେଡ଼ିର ଭବ୍ୟ 14 ଚାର ମହଲା ବିଶିଷ୍ଟ କୋଠା ଶଙ୍ଖା ଭବନର ଉଦ୍ଘାଟନ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ। ନମ୍ବର 5, ଖୁବ୍ ଶୀଘ୍ର ପୂରଣ ହେବ ଡ୍ରାଇଭରଙ୍କ ସ୍ୱପ୍ନ। ରାଜ୍ୟରେ ଗଠନ ହେବ ଡ୍ରାଇଭର କଲ୍ୟାଣ ବୋର୍ଡ। ଏନେଇ ଲୋକସେବା ଭବନ ବୈଠକରେ ନିଆଗଲା ନିଷ୍ପତ୍ତି। ନମ୍ବର 6, ପଞ୍ଚଭୂତରେ ଲୀନ ହେଲେ ଅଲଗୁମର ସିଦଲ ଦେବାଶିଷ ବିଶ୍ୱାଳ। 25 ଲକ୍ଷ ଟଙ୍କା ଅନୁକମ୍ପାୟିତ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ନମ୍ବର 7, ଆସନ୍ତାକାଲିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ କଲେ ଗସ୍ତରେ ଯାଉଥିବା ବେଳେ ତାଙ୍କ ସେଠାରେ ଆକ୍ରମଣ କରିବାକୁ ଆସିଥିଲା ଧମକପୂର୍ଣ୍ଣ ଚିଠି। ନମ୍ବର 8, ରାଜ୍ୟରେ ଜାରି ହେଲା ମୋଟର ଏଗ୍ରିଗେଟର ନିୟମ। ଏଣିକି ପଞ୍ଜୀକୃତ ହେବ ଓଲା, ଉବେର ଓ ରାପିଡୋ ଭଳି ସଂସ୍ଥା। ଷଷ୍ଠ ରାଜ୍ୟ ଭାବେ ନିୟମ ଲାଗୁ କଲେ ଓଡ଼ିଶା ସରକାର। ନମ୍ବର 9, ଏପ୍ରିଲ 27 ପର୍ଯ୍ୟନ୍ତ କାଳବୈଶାଖ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ସତର୍କ ସୂଚନା ଜାରି। ନମ୍ବର 10, ଧାନ ରୁଆ ଯନ୍ତ୍ର ପାଇଁ କୋରାପୁଟ ଜୟପୁର ସଦାଶିବ ମାଝୀଙ୍କୁ ମିଳିଲା ରାଷ୍ଟ୍ରପତି ପୁରସ୍କାର। ନମ୍ବର 11, ଚିଲିକା ନଳବଣରେ ଲାଗିଲା ନିଆଁ। 1 ଏକର ନଳକୂଳ ପୋଡ଼ିକି ପାଉଁଶ। 100 ମିଟର ପର୍ଯ୍ୟନ୍ତ ଉପକୂଳ ଉଠିଲା ନିଆଁ। ନମ୍ବର 12, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ପତ୍ନୀଙ୍କ ନାମ ପ୍ରାୟ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଭିଜିଲାନ୍ସ। ନମ୍ବର 13, ରିଲିଜ୍ ହେଲା ଫିଲ୍ମ ଆଦିପୁରୁଷର ନୂଆ ପୋଷ୍ଟର। ଜବରଦସ୍ତ ଅନ୍ଦାଜରେ ନଜର ଆସିଲା ସାଉଥ ସୁପରଷ୍ଟାର ପ୍ରଭାସ। ନମ୍ବର 14, କୋରାପୁଟ ଜିଲ୍ଲାରେ ପ୍ରଚଳିତ କୁଇଜ୍ ତଥା ଦେଶିଆ ଭାଷାରେ ଶିକ୍ଷାଦାନ ଓ ଶିକ୍ଷା ଆହରଣ ନିମନ୍ତେ ପାଠ୍ୟ ପୁସ୍ତକ ପ୍ରସ୍ତୁତ ପାଇଁ ଗଠନ ହେଲା କମିଟି। ନମ୍ବର 15, 7ଟି ଭାରତୀୟ ସ୍ପେଶାଲିଟି ସ୍ୟାଟେଲାଇଟ୍ ସହ ସିଙ୍ଗାପୁରର ଦୁଇଟି ସ୍ୟାଟେଲାଇଟ୍ ଲଞ୍ଚ କଲା ଇସ୍ରୋ। ପିଏସ୍ଏଲ୍ଭି ରକେଟରେ ଏହା 57ତମ ନିକ୍ଷେପ। ଏହା କୋର ଅନନ୍ୟ କନଫିଗୁରେସନ ବ୍ୟବହାର କରୁଥିବା 16ତମ ମିଶନ। ନମ୍ବର 17, ଆଗାମୀ ସେପ୍ଟେମ୍ବରରେ ଭାରତ ଆସିବେ ଜୋ ବାଇଡେନ୍। ଭାରତ ଆମେରିକା ସମ୍ପର୍କର ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ 2023। ନମ୍ବର 17, ସଂସଦର ସଦସ୍ୟ ରଦ୍ଦ ହେବା ପରେ ଗତକାଲି ସରକାର ବଙ୍ଗଳା ଖାଲି କଲେ କଂଗ୍ରେସ ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ। ନମ୍ବର 18, ଚଳିତ ବର୍ଷ 10 ଲକ୍ଷ ଭାରତୀୟଙ୍କୁ ଭିସା ଦେବ ଆମେରିକା। ଏହା ଏକ ରେକର୍ଡ ଏବଂ ଏଥିରେ ରେକର୍ଡ ସଂଖ୍ୟାରେ ଛାତ୍ର ଏବଂ ପ୍ରବାସୀଙ୍କୁ ମିଳିବ ଭିସା। ନମ୍ବର 20, ଆଇପିଏଲର 19ତମ ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗ 7 ୱିକେଟରେ ସନରାଇଜର୍ସ ହାଇଦ୍ରାବାଦକୁ କଲା ପରାସ୍ତ। ନମସ୍କାର।